ନମସ୍କାର ଦର୍ଶକ ବନ୍ଧୁ, ଆଜି ଏହି ଜ୍ୟୋତିଷ କାର୍ଯ୍ୟକ୍ରମ ଆପଣଙ୍କୁ ପୁନଶ୍ଚ ବହୁତ ବହୁତ ସ୍ୱାଗତ, ଅଭିନନ୍ଦନ। ଆଜିର ବିଷୟ ଆମେ ପରୀକ୍ଷାର୍ଥୀମାନଙ୍କ ପାଇଁ ନେଉଛୁ, ଯେହେତୁ ଦଶମ ଶ୍ରେଣୀ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି, +2 ପରୀକ୍ଷା ଆରମ୍ଭ ହେବାକୁ ଯାଉଛି, ବର୍ତ୍ତମାନ ସବୁ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ପରୀକ୍ଷା ଗୋଟେ ଶିଶୁର, ଗୋଟେ ଛାତ୍ରର ଜୀବନକୁ ନିର୍ଦ୍ଧାରିତ କରେ। ଯଦି ପରୀକ୍ଷା ସମୟରେ ତା ଭାଗ୍ୟ ତାର ସାଥ ନ ଦିଏ, ତ ଜାଣିପାରୁଥିବେ କ'ଣ କହିବା ଆଉ। ଆଜିର ଆଲୋଚ୍ୟ ବିଷୟ, ମଣିଷ ଯେତେ ବୈଜ୍ଞାନିକ ହେଇଯାଉ, ଯେତେ ବିଜ୍ଞାନ ପଢ଼ିଦଉ, ଭଗବାନଙ୍କର ସତ୍ତାକୁ ସେ ଅସ୍ୱୀକାର କରିପାରିବ ନାହିଁ। ଆଉ ଯଦି ଭଗବାନଙ୍କ ସତ୍ତା ଅଛି, ତାହେଲେ ନେଗେଟିଭ ଏନର୍ଜି ମଧ୍ୟ ଅଛି। କାରଣ ଯେଉଁଠୁ ଦେବତାମାନଙ୍କର ଜନ୍ମ, ଦିତି ଅଦିତି, ଦେବମାତା ଦିତି ଏବଂ ରାକ୍ଷସ ମାତା ଅଦିତି। ଦେବତା ଅଛନ୍ତି ମାନେ ଖରାପ ଶକ୍ତି ବି ଅଛନ୍ତି। ଏହା କାୟା ଓ ଛାୟାର ସମ୍ପର୍କ, ଦିନ ରାତିର ସମ୍ପର୍କ। ନଦୀର ଦୁଇ କୂଳ, ଏପଟ କୂଳ ଅଛି ମାନେ ଏପଟ କୂଳ ବି ଅଛି। ଆମେ ବିଶ୍ୱାସ କରିବା ନ କରିବା ସେଟା କିଛି ମ୍ୟାଟର ରଖେନି। ଜଣେ ଯଦି ବିଷକୁ ବିଶ୍ୱାସ ନ କରେ, ତାକୁ ପିଇ ଦିଏ, ବିଷ କ'ଣ ତା କାମ କରିବା ଛାଡ଼ିଦେବ? ତ ଛାଡ଼ନ୍ତୁ, ବିଶ୍ୱାସ ଅବିଶ୍ୱାସର କଥା ଛାଡ଼ନ୍ତୁ। କିଛି ଉପାୟ ଦେବି ଆଜି ଛାତ୍ରମାନଙ୍କ ପାଇଁ। ଯଦି ସେ ଉପାୟ ଗୁଡ଼ିକୁ କରନ୍ତି ପରୀକ୍ଷା ସମୟରେ କି ଯେକୌଣସି ସମୟରେ, ଏ ଉପାୟ ଗୁଡ଼ିକ ଅତ୍ୟନ୍ତ ଦୁର୍ଲଭ ଏବଂ ସହଜ ସାଧ୍ୟ। ଦେଖନ୍ତୁ, ଯେତେବେଳେ ଗୋଟେ ପିଲାଟିଏ ଯାଉଛି ପରୀକ୍ଷା ଦେବା ପାଇଁ, ତା ଗ୍ରହ ନିହାତି କିନା ଯଦି ଭଲ ଗ୍ରହ ଅଛି ତାର ଭଲ ପ୍ରଭାବ ଆସିବ, ଖରାପ ଗ୍ରହ ଥିଲେ ଖରାପ ପ୍ରଭାବ ଆସିବ। ତ ବର୍ତ୍ତମାନ ରାଶିରେ ସାଢ଼େ ସାତି ଚାଲିଛି ବିଛା, ଧନୁ, ମକର ପାଇଁ, ଏବଂ ଯେଉଁ ରାଶିରେ ରାହୁ ବସିଛନ୍ତି, ଯେଉଁ ରାଶିରେ କେତୁ ବସିଛନ୍ତି, ଶନିଙ୍କର ଅଷ୍ଟମ ଦୃଷ୍ଟି ଯେଉଁ ରାଶିକୁ ହେଉଛି, ତ ସେ ରାଶି ପ୍ରତି ନିହାତି ଭାବରେ ସେ ରାଶିର ପିଲାମାନେ ପରୀକ୍ଷା କ୍ଷେତ୍ରରେ ନିଜର ଯଥେଷ୍ଟ ଉଦ୍ୟମ କରି ମଧ୍ୟ ନିଜକୁ ସାବ୍ୟସ୍ତ କରିପାରିବେନି, ନିଜକୁ ଉତ୍କର୍ଷର ଶିଖରରେ ରଖିପାରିବେ ନାହିଁ। ତ ତା ପାଇଁ ଏକ ପ୍ରୟୋଗ ଅଛି, ଗ୍ରହ ବଳି ପ୍ରୟୋଗ। କ'ଣ କରିବେ? ଯେତିକି ଦିନ ପରୀକ୍ଷା ହେଉଛି, ପ୍ରତ୍ୟେକ ଦିନ ପରୀକ୍ଷାକୁ ବାହାରିଲା ମାତ୍ରେ ଗୋଟେ ନଡ଼ିଆ ନେବେ ଏବଂ ଗ୍ରହ ବଳି କହି, ହେ ଗ୍ରହମାନେ, ଏ ବଳିକୁ ଗ୍ରହଣ କର ଏବଂ ମୋର ଆଗାମୀ ଯେଉଁ ସବୁ ବାଧା ଗୁଡ଼ିକ ଅଛି ତାକୁ ଶାନ୍ତ କର କହି ରାସ୍ତାରେ ତାକୁ ଫଟେଇବେ। ନିଜ ଘରେ ବାହାରେ ରାସ୍ତାରେ ଫଟେଇବେ ଏବଂ ସେ ନଡ଼ିଆକୁ ଗ୍ରହଣ କରିବେ ନାହିଁ। କାରଣ ଯେଉଁଟା ବଳି ଦିଆଯାଏ, ବଳିର ଆକ୍ଚୁଆଲି ଅର୍ଥ ହେଉଛି ତ୍ୟାଗ। ନା ସେ ପିଲାର ଘର ଲୋକ ନା ସେ ପିଲା ନିଜେ ସେ ନଡ଼ିଆକୁ ଗ୍ରହଣ କରିବ ନାହିଁ, ରାସ୍ତାରେ ଫଟେଇ ଆଗକୁ ଯିବ, ପଛକୁ ଫେରିବ ନାହିଁ। ତ ପ୍ରଥମ ପ୍ରୟୋଗ, ୟାକୁ ଗ୍ରହ ବଳି ପ୍ରୟୋଗ କୁହାଯାଏ। ଯେକୌଣସି କାର୍ଯ୍ୟ କଲାବେଳେ ଆମେ ହିନ୍ଦୁ ଧର୍ମରେ ନଡ଼ିଆ ଫଟେଇ କାର୍ଯ୍ୟ କରିବାର ବି ମାନେ ପରମ୍ପରା ରହିଛି। କିନ୍ତୁ କ'ଣ ପାଇଁ ଆମେ ନଡ଼ିଆ ଫଟନ୍ତୁ? କେହି କେହି କହନ୍ତି ଚାଲ ଶ୍ରୀ ଗଣେଶ କର୍ଣ୍ଣ ନଡ଼ିଆ ଫଟେଇ ଦେବା। କ'ଣ ଥାଏ? ଥାଏ ଗ୍ରହ ବଳି ପ୍ରୟୋଗ। ଗ୍ରହମାନଙ୍କୁ, ୟୋଗିନୀମାନଙ୍କୁ ବଳି ଆକାରରେ ଗୋଟେ ନଡ଼ିଆ ସମର୍ପଣ କରାଯାଏ। ଦ୍ୱିତୀୟ ଉପାୟ, ଯଦି ଗ୍ରହମାନେ ଅତି ଦୁଷ୍କର ଥାଆନ୍ତି, ଧଳା ସୋରିଷକୁ ବାଟି ଯଦି ସେଇଦିନ ସ୍ନାନ କରାଯାଏ, ତାହେଲେ ଗ୍ରହମାନେ ଶୀଘ୍ର ଶାନ୍ତ ହୋଇଯାଆନ୍ତି ଏବଂ ଗ୍ରହର ଦୁଷ୍କର ପ୍ରଭାବରୁ ଗୋଟେ ରୋଗୀ ବା ଏକ ପରୀକ୍ଷାର୍ଥୀ ମୁକ୍ତ ହୁଏ। କିଛି ଧଳା ସୋରିଷକୁ ନିଜ ପକେଟରେ ରଖି ମଧ୍ୟ ଗ୍ରହମାନଙ୍କ ପ୍ରଭାବରୁ ମୁକ୍ତ ହୋଇପାରିବା। ଚଣ୍ଡୀପାଠରେ ଗୋଟେ ଶ୍ଲୋକ ଆସେ, ଜ୍ଞାନୀ ନାମ ଚେତସି ଦେବୀ ଭଗବତୀ ହିସା ବଳଦାକୃଷ୍ୟ ମହାୟ ମହାମାୟାନି ପ୍ରଚଛିତା। ତ ଜ୍ଞାନୀମାନଙ୍କର ଚିତ୍ତକୁ ମଧ୍ୟ ମହାମାୟା ବଳପୂର୍ବକ ଆକର୍ଷଣ କରି ମାୟାରେ ନିକ୍ଷେପ କରନ୍ତି। ତ ପିଲାମାନଙ୍କର ମତିଭ୍ରମ ହେଉଥିଲେ ମାଇଣ୍ଡରେ, ଧର ମୁଁ ବହୁତ ଥର ମାର୍କ କରିଛି, ପିଲାମାନେ ଭାବୁଥିବେ ପରୀକ୍ଷାରେ ବସିଥିବେ, କିନ୍ତୁ କ'ଣ ଗୋଟେ କଥା ଭାବୁଥିବେ, ସେ ଭାବନାରେ ରହିଯାଇଥିବେ, ଆଡ଼େ ପରୀକ୍ଷାର ସମୟ ଚାଲିଯାଇଥିବ। ତ ୟାକୁ କୁହାଯାଏ କି ମାୟା ମୋହ ମନକୁ ଗ୍ରାସ କରିଗଲା। ଏଥିରୁ ରକ୍ଷା ପାଇବା ପାଇଁ କୌଣସି ଦେବୀଙ୍କର ସିନ୍ଦୁର ସେ ମଥାରେ ଲଗେଇବେ।
ଏବଂ ଗୋଟିଏ ମନ୍ତ୍ର ଯଦି କହିପାରିବେ ବଢ଼ିଆ। ମନ୍ତ୍ରଟି ହେଉଛି ଦେହି ସୌଭାଗ୍ୟଂ ଆରୋଗ୍ୟମ ଦେହି ପରମಂ ସୁଖମ ରୂପମ ଦେହି ଜୟମ ଦେହି ଯଶୋ ଦେହି ଦିଶୋ ଜହି। ପ୍ରଥମ ମନ୍ତ୍ର। ଦ୍ୱିତୀୟ ମନ୍ତ୍ର ବିଦ୍ୟାବନ୍ତମ ଯଶୋବନ୍ତମ ଲକ୍ଷ୍ମୀବନ୍ତମ ଜନମଂ ଗୁରୁ ରୂପମ ଦେହି ଜୟମ ଦେହି ଯଶୋ ଦେହି ଦିଶୋ ଜହି। ଯଦି ମନ୍ତ୍ର ନ କହିପାରିବେ କିଛି ଅବଜେକ୍ସନ୍ ନାହିଁ, ସିନ୍ଦୁର ଟିକେ ମୁଣ୍ଡରେ ଲଗେଇବେ, ମାଆଙ୍କ ସିନ୍ଦୁର ଟିକେ ମୁଣ୍ଡରେ ଲଗେଇବେ। କାରଣ ସଂସାରର ମାୟାବୀ ଶକ୍ତି ବା ଯୋଗମାୟା ନିଜେ ସଂସାରରେ ସବୁ ମାୟାକୁ ବାନ୍ଧି ରଖିଛନ୍ତି। ଯଦି ଆମେ ସେଇ ଯୋଗମାୟାଙ୍କ ଶରଣାପନ୍ନ ହେବା, ତାହେଲେ ଆମେ ମାୟାରୁ ହଟିବା। ଯଦି ଚନ୍ଦ୍ର ପାପକର୍ତ୍ତରୀ ଯୋଗରେ ଥାଏ, ମୁଁ କହିବି ଆଗାମୀ ଭିଡ଼ିଓ ମାନଙ୍କରେ ପାପକର୍ତ୍ତରୀ ଯୋଗ କ'ଣ। ଯଦି ଚନ୍ଦ୍ର ପାପକର୍ତ୍ତରୀ ଯୋଗରେ ଥାଏ, ରାହୁ କେତୁ ଶନିଙ୍କ ଦ୍ୱାରା ଦୃଷ୍ଟ ହେଉଥାଏ, ସେ ପିଲାର ମନ ପରୀକ୍ଷା ସମୟରେ ଅତ୍ୟନ୍ତ ଭୟକ୍ରାନ୍ତ ହୋଇଯାଏ। ସେ ଭୟ କରେ ପରୀକ୍ଷାକୁ, ଦେହ ଖରାପ ହେଇଯାଏ। ସେହି ସମୟରେ ଚନ୍ଦ୍ରକୁ ପାପକର୍ତ୍ତରୀ ଯୋଗରୁ ଉଦ୍ଧାର କରିବା ପାଇଁ ପିଲା ଯେଉଁ ପାଣି ପିଉଛି, କାରଣ ଦେଖନ୍ତୁ ଚନ୍ଦ୍ରର ପ୍ରତୀକ ହେଉଛି ପାଣି, ଜଳ। ତ ପିଲାଙ୍କର ପାଣିରେ କିଛି ଗଙ୍ଗା ଜଳ ମିଶାନ୍ତୁ। ଚନ୍ଦ୍ର ଉପରେ ଥିବା ନେଗେଟିଭ ଇଫେକ୍ଟ ଯାହାକୁ କୁହାଯାଏ ପାପକର୍ତ୍ତରୀ ଯୋଗ, ଏହା ଶାନ୍ତି ହେବ। ନୀଳ ସରସ୍ୱତୀଙ୍କର ଧ୍ୟାନ କରନ୍ତୁ। ନୀଳ ସରସ୍ୱତୀଙ୍କର ଗୋଟିଏ ଫଟୋ ଘରେ ରଖନ୍ତୁ, ଯେଉଁଠି ବିଦ୍ୟା ଅଧ୍ୟୟନ ହୁଏ, ଯେଉଁଠି ଶାସ୍ତ୍ର ଆଲୋଚନା ହୁଏ, ନୀଳ ସରସ୍ୱତୀଙ୍କୁ ସ୍ଥାପନା କରନ୍ତୁ। ଏବଂ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଗୁରୁ ପିତାମାତାକୁ ପ୍ରଣାମ କରି ଆଶୀର୍ବାଦ ନେଇ ପରୀକ୍ଷାକୁ ଗଲେ ତାଙ୍କର କୃତକାର୍ଯ୍ୟ ହେବେ। ତ କିଛିଟି ଉପାୟ ମୁଁ ଦେଲି, ଆପଣ ଯେଉଁଠି ଆପଣଙ୍କୁ ସୁବିଧା ହେବ ଆପଣ ପରୀକ୍ଷାରେ ତାକୁ ବ୍ୟବହାର କରିବେ। ଆପଣଙ୍କର ଦିନ ମଙ୍ଗଳମୟ ହେଉ, ଆପଣ ପରୀକ୍ଷାରେ ବହୁ ସଫଳତା ମଣ୍ଡନ କରନ୍ତୁ, ଭଗବାନ ଆପଣଙ୍କୁ ସବୁ ପ୍ରକାର ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତୁ। ଏହି ଶୁଭକାମନା ସହିତ ମୁଁ ରହିଲି, ନମସ୍କାର।